କଳିଙ୍ଗନଗର ଶିଳ୍ପାଞ୍ଚଳରେ ଦେଖାଦେଇଛି ଦରିଦ୍ର ଅନାହାରଙ୍କ ଜୀବନ। ଏସିଆ ମହାଦେଶର ବୃହତ୍ ଶିଳ୍ପନଗରୀ ଯାଜପୁର ଜିଲ୍ଲା କଳିଙ୍ଗନଗରର ଚତୁଃପାର୍ଶ୍ୱ ଗାଁଗୁଡ଼ିକରେ ଦୁଃଖରେ ବିତୁଛି ଅନେକ ଜୀବନ। କରୋନା ମହାମାରୀରେ ସରକାରଙ୍କ ଲକଡାଉନ ଓ ସଟ୍ଡାଉନ ଭଳି ନିୟମ ଜାରି ହୋଇଥିବା ବେଳେ ଏଠି ଖଟିକିଆ ଦୁଃଖୀ ଦରିଦ୍ର ଜୀବନ ଅତି ଦୟନୀୟ ପରିସ୍ଥିତିରେ। ନା ଏଠି ପ୍ରଶାସନ ପହଞ୍ଚିଛି, ନା ଏଠି ସ୍ଥାନୀୟ ବିଧାୟକ ପହଞ୍ଚିଛନ୍ତି, ନା ଏଠି ଶିଳ୍ପ ନଗରୀର କୌଣସି କର୍ମକର୍ତ୍ତା। ଦୀପ ତଳ ଅନ୍ଧାର ଭଳି ଏଠି ସମସ୍ତେ ଜାଣି ଅଜଣା। କିନ୍ତୁ ଏଭଳି ଏକ ଦୟନୀୟ ପରିସ୍ଥିତିରେ ନିରାଶ୍ରୟ ଗରିବ ଦୁଃଖୀଙ୍କ ସାହାରା ପାଲଟିଛି ଫ୍ରିଡମ୍ ଫିଡିଲିଟି ସ୍ୱେଚ୍ଛାସେବୀ ସଂଗଠନ। ଦାନଗଦି ବ୍ଲକ ଅଧୀନସ୍ଥ ଜଖପୁରା, ଚାନ୍ଦିଆ ଓ ପଙ୍କପାଳ ପଞ୍ଚାୟତରେ ଆଜି ଫ୍ରିଡମ୍ ଫିଡିଲିଟି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ନିରାଶ୍ରୟ ଓ ଗରିବ ଅନାହାର 30 ଗୋଟି ପରିବାରକୁ ମାସିକ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି ଏବଂ 3 ଜଣ ଅସହାୟ ବୃଦ୍ଧାଙ୍କୁ ପୋଷ୍ୟ ମା ଭାବେ ଗ୍ରହଣ କରାଯାଇଛି। ଏହି ପୋଷ୍ୟ ମା ମାନଙ୍କୁ ପ୍ରତ୍ୟେକ ମାସରେ ତାଙ୍କର ସମସ୍ତ ଖାଦ୍ୟପେୟ, ଔଷଧ ଠାରୁ ଆରମ୍ଭ କରି ସମସ୍ତ ସୁବିଧା ଅସୁବିଧାର ଭାରସାମ୍ୟ ବହନ କରିବାକୁ କହିଛନ୍ତି ଫ୍ରିଡମ୍ ଫିଡିଲିଟି ସଂଗଠନର ଅଧ୍ୟକ୍ଷ ଶାସ୍ତ୍ରୀ ବାହାଦୁର ପ୍ରଧାନ।
Shastri Bahadur Pradhan, chairman, Freedom Fidelity. ଆଜି ଆକ୍ଚୁଆଲି ଗୋଟେ ଆମେ ଖବର ଶୁଣିଲୁ, ମୋର ସାଙ୍ଗ ଜଣେ ଖବର ଦେଲା କି ଭାଇ, ତୁ ତ ସବୁଆଡ଼େ ବ୍ୟବସ୍ଥା କରୁଛୁ, ତ ଏପଟ ପାଖାପାଖି କିଛି ଲୋକ ଅଛନ୍ତି ଯିଏକି ମାନେ ଦୁର୍ବିପାକ ଯେଉଁ ଚାଲିଛି କରୋନା ମହାମାରୀ, ତାଠାରୁ ଏମିତି ଅବସ୍ଥାରେ ସେ ଲୋକ ଅଛନ୍ତି, ତୁ ଦେଖିଲେ ନିଜେ ହିଁ ବୁଝିପାରିବୁ ସେ ଲୋକଙ୍କ ପାଖକୁ ଆସିକି ଯେ ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ପ୍ଲାଣ୍ଟ ପାଖାପାଖି ଚତୁଃପାର୍ଶ୍ୱରେ ଦେଖାହେଉଛି, ଆପଣ ଦେଖିପାରୁଥିବେ। ତ ଇଏ ଯେଉଁ ଯେମିତି କଥା ଅଛି, ଦୀପତଳ ଅନ୍ଧାର ଟାଇପ୍ର, ପାଖ ଲାଗିକି ଯେଉଁଠି ଘର ପାଚେରୀ ଉଠିଛି ପ୍ଲାଣ୍ଟ ପାଖରେ, ସେ ଲୋକ ଆଜି ଆମେ ଦେଖିଲୁ ଆସିକି, ଯାହା ଆଖିରେ ଆପଣ ଦେଖିଲେ ବି ସହିପାରିବେନି। ଯେଉଁ ଲୋକ ଏଠିକି ମାନେ ଉପାସ ଅଛନ୍ତି, 3 ଦିନ କାଳ ହେଲା ସେ ଲୋକ ଉପବାସ ଅଛି, ଯାହାକୁ ଆଜି ଆମେ ଆସି ଦେଇଛୁ। ଇଏ ପୁଣି କଳିଙ୍ଗନଗରର ସହରର ଇଏ ଘଟଣା। ଆମେ ୟାକୁ ଦୁଃଖ ପ୍ରକାଶ କରୁଛୁ କି ଏମିତି ଘଟଣା ଯଦି ଆଗାମୀ ଦିନରେ ଆସିବ, ଆମେ ନିଜକୁ ୟାକୁ କେବେ ସହିପାରିବୁନୁ। ନିଜକୁ ଜଳାଞ୍ଜଳି, ନିଜକୁ ବଳି ଦେଇ ଆମେ ଏଠି ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଏ ଲୋକମାନଙ୍କ ପାଇଁ ଆମେ ସାଙ୍ଗରେ ଅଛୁ, ସଦାବେଳେ ଅଛୁ, ତାଙ୍କ ସୁଖ ଦୁଃଖରେ ବି ରହିବୁ ଆମେ।
ଆଚ୍ଛା, ଯେଉଁ ପୌଷ ମା ହିସାବରେ ଆପଣମାନେ ଫ୍ରିଡ଼ମ୍ ଫିଡେଲିଟି ତରଫରୁ ଗ୍ରହଣ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି, ତା ସେମାନଙ୍କୁ କ'ଣ ସେବା ଦିଆଯାଉଛି? ଆଜି କେତେ ଲୋକଙ୍କୁ ଗ୍ରହଣ କରାଯାଇଛି?
ଆକ୍ଚୁଆଲି ଆମେ ଯାହା ଆରମ୍ଭ କରିଥିଲୁ ଏଇ ପୋଷ୍ୟ ମା ମାନଙ୍କୁ ନେବାର, ଆମେ ଆଖି ଦୃଶ୍ୟକୁ ଯାହା ଆମେ ଦେଖିଲୁ ଆକ୍ଚୁଆଲି ଯେ ଯେଉଁ ଲୋକ ନିହାତି ଲୋକ ଦରକାର, ତାକୁ ହିଁ ଆମେ ଗ୍ରହଣ କରୁଛୁ। ଆଉ ତାର ପ୍ରତ୍ୟେକ କ୍ଷେତ୍ରରେ ଆମେ ତାକୁ ଦେଖୁଛୁ, ତାର ସ୍ୱାସ୍ଥ୍ୟ ପ୍ରତି ତାର ନିଜର ଯତ୍ନବାନ କେମିତି ହେବ, ତାର ଖାଇବା ପିଇବା କେମିତି ହେବ, ସେ ରୋଷେଇ କେମିତି କରୁଛି, ଯାହା ତାକୁ ତାର ଗୋଟେ ଆଟଲିଷ୍ଟ ଚଳିବା ଭଲରେ ଖାଇ ପିଇକି ଗଣ୍ଡେ ରହିଲା ଭଳିଆ ସେଇ ବ୍ୟବସ୍ଥା କରୁଛୁ। ଆଉ ତାଙ୍କୁ ଆମେ ଏମିତି ସାରା ଜୀବନ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ତାଙ୍କୁ ପ୍ରତ୍ୟେକ ମାସ ତାଙ୍କୁ ତାଙ୍କ ପାଖରେ ନେଇ ପହଞ୍ଚେଇବୁ। ପ୍ରତ୍ୟେକ ମାସ 1 ତାରିଖରେ ଆମର ଏ ପ୍ରୋଗ୍ରାମ ରହୁଛି।
ଖାଲି ଏତିକି ନୁହେଁ, ଏସିଆ ମହାଦେଶର ବୃହତ୍ ଶିଳ୍ପନଗରୀ ଭାବେ ପରିଚିତ କଳିଙ୍ଗନଗରର ଶିଳ୍ପାଞ୍ଚଳରେ ଦୈନିକ କୋଟି କୋଟି ଟଙ୍କାର ଲାଭବାନ ହେଉଥିବା ବେଳେ ତାର ଚତୁଃପାର୍ଶ୍ୱ ଗାଁଗୁଡ଼ିକରେ ଲୋକଙ୍କ ଏଭଳି ଦୟନୀୟ ପରିସ୍ଥିତି ଏକ ନିନ୍ଦନୀୟ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ତାର ଭଲରେ ଦିନ ଯିବ, ତାର ସବୁ ପରିପୂର୍ଣ୍ଣ ହେବ, ମାଟି ଧନେ ସୁବର୍ଣ୍ଣ ହେବ, ତା ଛୁଆ ପିଲା ଭଲରେ ରହିବେ, ସିଏ ମଙ୍ଗଳରେ ରହିବ। ମୋ ପୁଅ ହେଲା ଇଏ ଆଜି ଦିନ।
ଯେଉଁ ଫ୍ରିଡ଼ମ୍ ଫିଡେଲିଟି ତରଫରୁ ଯେଉଁ ଭାଇ ଆସିଲେ, ଆପଣଙ୍କୁ ସହଯୋଗ କଲେ, ଆପଣଙ୍କୁ ପୌଷ୍ୟ ମା ବାପା ହିସାବରେ ବି ଗ୍ରହଣ କଲେ, ଆପଣ କ'ଣ କହିବେ ତାଙ୍କୁ? କ'ଣ ପୁଣ୍ୟ କାମ କରିବେ?
ପୁଅମାନେ ସେମିତି ଭଲରେ ଥାଆନ୍ତୁ ଆଉ ସବୁଆଡ଼େ ଦିଗ ଦିଗେଇକି ଆମରି ଭଳିଆ ତମେ ଦାନ କରୁଥାନ୍ତୁ।
ଆପଣ କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି ଦେବା ଦ୍ୱାରା?
ଆମେ ବହୁତ ଖୁସି ଅଛୁ। ତମେ ଯାହାଟି ମାନେ ଦଉଛ, ଯାହା ହଉ, ସେମିତି ତମକୁ ଭଗବାନ ଆଶୀର୍ବାଦ କରୁ।